ଏମିତି ବଡ଼ ତାଲା ହେଇ ଭଙ୍ଗା ହେଇଛି।
କଣଟା ମୁଁ ଜାଣିନି, ମୁଁ ଖାଲି ଏତିକି ଶୁଣିଛି ଯେ ମୋ ବୋହୂ କୁଆଡ଼େ ପଳେଇଲେ। ଏଇ ଆଉ କିଛି ଅଲଗା ପୁଅ ବିଷୟରେ।
ପିତ୍ତଳ ଜିନିଷ।
ଏତିକି ବଡ଼ ଗୋଟା ପାଚିଆରେ ମା ଭଉଣୀ ଏଠି ଗାମୁଛା ପକେଇକି ଟୋଟାଲ।
ଆଜ୍ଞା, ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର। ମୁଁ ମା ତାରିଣୀ ମନ୍ଦିର ବୈରୀ ଅମିୟଝରୀ ମଧ୍ୟସ୍ଥଳୀ ଜାଗାରେ ମନ୍ଦିରର ପୂଜା କରେ। ଆଜି ମୁଁ ଆଳତି ସମୟ ଆସିଲା ବେଳକୁ ସନ୍ଧ୍ୟା 5:30 ବେଳକୁ ଠାକୁରାଣୀଙ୍କର ଉତ୍ତର ଦ୍ୱାର ଦୁଇଟା ତାଲା ସମ୍ପୂର୍ଣ୍ଣ ଭଙ୍ଗା ହେଇଛି। ମୁଖ୍ୟ ମନ୍ଦିରର ବଡ଼ ତାଲା ସମ୍ପୂର୍ଣ୍ଣ ଭଙ୍ଗା ହେଇଛି। ଠାକୁରଙ୍କ ସମସ୍ତ ପିତ୍ତଳ ଜିନିଷ ଏବଂ ଚକ୍ଷୁ ଅଳଙ୍କାର ସହ କୌଣସି ଜିନିଷ ନାହିଁ। ଦୁର୍ବୃତ୍ତମାନେ ୟାକୁ ଦିନ ଦ୍ୱିପହରେ ଏସବୁ ଚୋରି କରି ନେଇ ପଳାଇଛନ୍ତି। ଆଜ୍ଞା, ପ୍ରଶାସନ ତରଫରୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆମର ଆରକ୍ଷୀ ବିଭାଗ ତରଫରୁ ଶୀଘ୍ର ତଦନ୍ତ କରାଯାଉ। କାହିଁକିନା ଯେହେତୁ ଏଇଟା ରାସ୍ତାକଡ଼ ମନ୍ଦିର, ସବୁବେଳେ ତ ଏଠି ସମସ୍ତେ ଜଣେ ରହିବା ସମ୍ଭବ ନୁହେଁ। ତେଣୁ ୟା ପ୍ରତି ଏମିତି ତୁରନ୍ତ ଦୃଷ୍ଟି ଦେବା ପାଇଁ ମୁଁ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି।
ଏଇ 5ଟା ବେଳକୁ ନନା ମୋତେ ଫୋନ୍ କରିବାରୁ ମୁଁ ଆସିକି ପହଞ୍ଚିଲି। ମୁଁ ଆସି ପହଞ୍ଚିକି ଦେଖିଲି ଯେ ଆମର ସେ ଦକ୍ଷିଣ ପଟ ଗେଟ୍ଟା ଭଙ୍ଗା ହେଇଛି। ସେଇଠୁ ତା ଭିତରକୁ ଆମେ ପଶିକି ଦେଖିଲୁ, ଆମର ଏଠି ଘଣ୍ଟଟେ ନାହିଁ, ବାଲ୍ଟି ଦୁଇଟା ନାହିଁ, ଗୋଟେ ଦୁଇଟା ଢାଳ ନାହିଁ, ଆଉ ଗୋଟେ ବଡ଼ ଥାଳି ନାହିଁ। ଏମିତି ଅନେକ ଜିନିଷ ଏଠୁ ଆମର ଯାଇଛି।